କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଅନ୍ତର୍ଗତ ରାଣୀଓଳା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସମୀନ୍ଦ୍ର ବିଶ୍ୱାଳ ଓ ଅରୁଣ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏଥିପାଇଁ ରାଣୀଓଳା ପଞ୍ଚାୟତ ବିଜେଡି ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଯାଇଥିଲା। ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଏବଂ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ପକ୍ଷରୁ ଉଭୟ ଦଳର କର୍ମୀମାନଙ୍କୁ କସର୍ତ୍ତା ଛକରୁ ବରଗଡ଼ି କୁଦର କଣ୍ଟାଗାଡ଼ିଆ ମେଳକ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ପୂର୍ବତନ ସରପଞ୍ଚ ତଥା କଟକ ଜିଲ୍ଲା ବିଜେଡି ସମ୍ପାଦକ ସରୋଜ କୁମାର ସ୍ୱାଇଁଙ୍କ ସଂଯୋଜନାରେ ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସଭାପତି ତାପସ କୁମାର ବିରାଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକୁ ନିଆଳି ବିଧାୟକ ଉଦ୍ଘାଟନ କରିଥିଲେ। ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡୁ, ଅତୁଲ ଜେନା, ସରପଞ୍ଚ ବିଜୟରାମ ପଣ୍ଡା, ସୁରେଶ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଓ କଂଗ୍ରେସ କର୍ମୀମାନଙ୍କୁ ବିଜେଡିକୁ ସ୍ୱାଗତ କରିଥିଲେ। ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି, ବ୍ଲକ ଯୁବ ବିଜେଡି ସଭାପତି ବିଷ୍ଣୁଚରଣ ସ୍ୱାଇଁ, ଶିକ୍ଷାବିତ୍ ରମେଶ ଚନ୍ଦ୍ର ସ୍ୱାଇଁ, ସମିତି ସଭ୍ୟା ମନୀଷା ସ୍ୱାଇଁ ଓ ବୁଧନାଥ ସ୍ୱାଇଁ ପ୍ରମୁଖ ନିଆଳି ବିଧାୟକଙ୍କୁ ପୁନର୍ବାର ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। ସମବାୟ ସମିତି ସଭାପତି ଅଭିମନ୍ୟୁ ସ୍ୱାଇଁ, ପୂର୍ବତନ ସରପଞ୍ଚ ନରେନ୍ଦ୍ର ରାଉତରାୟ, ବିଜେଡି ସଂଗଠକ ପ୍ରତାପ ଚନ୍ଦ୍ର ବିରାଟ ଓ ପ୍ରକାଶ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯଦି 2024 ନିର୍ବାଚନ ଅଳ୍ପ ଦିନ ରହିଲା ଏବଂ ଏହି ଅବସରରେ ଆଜି ରାଣୀଓଳା ପଞ୍ଚାୟତରୁ କାର୍ଯ୍ୟକ୍ରମ ନିଆଯାଇଛି। ଆମେ ସମସ୍ତେ ଏକତ୍ର ହୋଇ ସମେନ୍ଦ୍ର ବାବୁ, ଯିଏକି ପୂର୍ବରୁ କେଉଁ ଦଳରେ ଥିଲେ ମୁଁ ଜାଣିନି, କିନ୍ତୁ 19 ମସିହାରେ ସେ ବିଜେପିର ଜଣେ ବଡ଼ ଅର୍ଗାନାଇଜେସନ୍ ସାଙ୍ଗରେ ବଡ଼ ସଂଗଠକ ଥିଲେ ଏବଂ ଏଇ ଗାଁରେ ଆମେ ପତାକା ମାରିବାକୁ ଜାଗା ବି ପାଇଲୁ ନାହିଁ ଆମର ବିଜେଡ଼ି ପତାକା। ତେଣୁ ସେ ଆଜି ଦଳବଳ ସହକାରେ ଆମ ସହିତ ଯୋଗ ଦେଇଛନ୍ତି। ଦୁଇ ଥର ସେ, ଗୋଟିଏ ଥର ସେ ମଧ୍ୟ ନିର୍ବାଚିତ ହୋଇଥିଲେ ସମିତି ସଭ୍ୟ ହିସାବରେ ଏବଂ ଗତ ଥର ମଧ୍ୟ ସେ ସରପଞ୍ଚ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ତେଣୁ ଆଜି ତାଙ୍କର ଦଳବଳ ସହକାରେ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ଆଗାଇ ଚାଲିଛି, ବିଶେଷ ଭାବରେ ମହିଳା ସଶକ୍ତିକରଣ, ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ଦୁଇଟି କାର୍ଯ୍ୟକ୍ରମ ଯେଉଁ ସାରା ଓଡ଼ିଶା ଆଦୃତ ହେଇଛି, ତା ଦ୍ୱାରା ଆକର୍ଷିତ ହୋଇ ବହୁ ସଂଖ୍ୟାରେ କର୍ମୀ ଆମ ସହିତ ଯୋଗ ଦେଉଛନ୍ତି।
ମୁଁ କାମ କରିବା ଭିତରେ 800 ଭୋଟ ଲିଡ୍ ହେଲା କେମିତି? ଦୁଇ ଦୁଇ ଥର ଭୋଟରେ ପ୍ରତିଫଳନ ଯେ ୱାର୍ଡ଼ ୱାଇଜ୍ ଦାୟିତ୍ୱ ନେଲା ପରେ, ସଂଗଠନରେ ପଞ୍ଚାୟତ ସ୍ତରରେ ନେଲା ପରେ ମଧ୍ୟ ମୁଁ ମୋର ଦୁଇ ୱାର୍ଡ଼ରେ ଭୋଟ ରୂପାନ୍ତରିତକରଣ କରିଥିଲି ବିଜେଡ଼ି ବିରୁଦ୍ଧରେ। କିନ୍ତୁ ଦଳ ମୋତେ ସାହାଯ୍ୟ କଲା ନାହିଁ। ଦଳ ଆଗକୁ ଯିବା ପାଇଁ, ନିଆଳି ନିର୍ବାଚନ ମଣ୍ଡଳୀ ନେତୃତ୍ୱ ନେବା ପାଇଁ ନେତାର ଆବଶ୍ୟକ ଥିବାବେଳେ ନେତା ଆସିଲେ ନାହିଁ। ତେଣୁ ଆମ ସାଧାରଣ ଜନତାଙ୍କର ସମସ୍ୟା, ଲୋକଙ୍କର ସମସ୍ୟା, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ କାମ କରିବା ପାଇଁ ତାଙ୍କର ଯେଉଁ ଆହ୍ୱାନ ଥିଲା ମୋ ପ୍ରତି, ମୋତେ ବାଧ୍ୟ କରିଥିଲା। ଆଜି ବିଜୁ ଜନତା ଦଳରେ ଆମର ରାଣୀଓଳା ପଞ୍ଚାୟତର ସମସ୍ତ କର୍ମୀ, କେହି ନା ରହିଯାଇଛନ୍ତି, ଯେଉଁମାନେ ଭାବୁଛନ୍ତି ଯେଉଁ ହାତ ଗଣତି କେତେ ଜଣ, ତାହା ଭାବିବା ଭୁଲ। ତା ବିଗତ ଦିନରେ ପୁଣି ଗୋଟେ ଟେଲର ଦେଖାଯିବ। ଆଉ ଟିକେ ଯେଉଁ ଅଙ୍କ ଅଛି, ସେ ଅଙ୍କଟା ଛିଣ୍ଡିବାକୁ ଯାଉଛି, ଅପେକ୍ଷା କରିବାକୁ ପଡ଼ିବ। ରାଜନୀତି କରୁନୁ, ଆମେ ସାଧାରଣ ଜନତାଙ୍କ ପାଇଁ କାମ କରିବା ପାଇଁ ଆସୁଛୁ। ସାଧାରଣ ଜନତାଙ୍କର ଯେଉଁ ସମସ୍ୟା, ଏଠି ନେତୃତ୍ୱ ନେବା ପାଇଁ ଲୋକ କେହି ନାହାନ୍ତି। କିନ୍ତୁ ମାନ୍ୟବର ବିଧାୟକ ଯେଉଁ ନେତୃତ୍ୱ ନେଇଛନ୍ତି ନିଆଳି ମାଟିରେ, ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଆଇଲାଣ୍ଡ ଭିତରେ, ତାହାକୁ ଆଗେ ରୂପାନ୍ତର କରିବା ପାଇଁ ଆମେ ଏକ ସଂକଳ୍ପ ନେଇଛୁ।
23 ବର୍ଷ ଧରି ଯେଉଁ ରାଜନୀତି ଆମର ଗୋଟେ ସ୍ଥିରତା ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଆଜି ରାଜ୍ୟ ସ୍ତରରେ, ଆଜି ଜିଲ୍ଲା ସ୍ତରରେ, ଆଜି ବ୍ଲକ ସ୍ତରରେ, ଆଜି ପଞ୍ଚାୟତ ସ୍ତରରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ବହୁତ ଭଲ ଭାବରେ ନିରୀକ୍ଷଣ କରିକି ଦେଖୁଛନ୍ତି, ସେ କେତେ ସୁନ୍ଦର କାମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ।
ରାଣୀଓଳା ଗ୍ରାମ ପଞ୍ଚାୟତ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ବିଜୁ ଜନତା ଦଳ ପାଇଁ କୌଣସି ଜିନିଷ ଅସମ୍ଭବ ନୁହେଁ। ଏଠି ଯିଏ ନେତୃତ୍ୱ ନେଉଛନ୍ତି ନିଆଳି ମାଟିରେ, ତାଙ୍କ ପାଇଁ କୌଣସି ଜିନିଷ ଅସମ୍ଭବ ନୁହେଁ। ତାଙ୍କ ନେତୃତ୍ୱକୁ ଗ୍ରହଣ କରି ଆଜି ଯେଉଁ ବଡ଼ ଭାଇ ଆମର ସମେନ୍ଦ୍ର ବିଶ୍ୱାଳ ଆମ ପରିବାରକୁ ଆସିଛନ୍ତି, ରାଣୀଓଳା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ପରିବାରକୁ, କେବଳ ଆମ ନେତା ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ତାଙ୍କ ଉପରେ ଆଶା ଭରସା କରି, ତାଙ୍କ କଥାରେ ମାନି ସିଏ ଆଜି ଆମ ଗହଣକୁ ଆସିଛନ୍ତି ଆଉ ଆମ ସହିତ ଆମ ପରିବାରରେ ସାମିଲ ହୋଇଛନ୍ତି। ଆମେ ମଧ୍ୟ ରାଣୀଓଳା ପଞ୍ଚାୟତ ତରଫରୁ, ମୋ ବିଜୁ ଜନତା ଦଳ, ରାଣୀଓଳା ବିଜୁ ଜନତା ଦଳ ତରଫରୁ ମୋ ଭାଇକି ମୋ ହୃଦୟରୁ ସ୍ୱାଗତ କରୁଛି।
ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ରୁ।